ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବି। ତ ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ବନିଥାଏ। ତ ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ଏବେ କରୋନା ପାଇଁ ଆପଣ ବାହାରୁ ବି କିଛି ମାର୍କେଟରୁ ମିଠା କିଣିକି ଖାଇପାରିବେନି। ତ ସେଥିଲାଗି ଭାବିଲି କି ମୁଁ ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ସେୟାର କଲେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ତାକୁ ବନେଇକି ଖାଇପାରିବେ ଆଉ ଆପଣଙ୍କ ସେଲିବ୍ରେସନ୍ ବି ବହୁତ ଭଲସେ କରିପାରିବେ। ତ ସେଥିଲାଗି ମୁଁ ଏହାର ରେସିପି ସେୟାର କରୁଛି। ଆଉ ସେଇଟା ହେଉଛି ଛେନା ଷ୍ଟିମ୍ ମିଠା। ଆଉ ବହୁତ ହି ସଫ୍ଟ ସେଇଟା ବନିବ ଆଉ ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ବି ବନିଯିବ। ତ ସେଥିଲାଗି ମୁଁ ଭାବିଲି ଆପଣଙ୍କମାନଙ୍କ ସହିତ ସେ ମିଠାର ରେସିପି ସେୟାର କଲେ ତ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ଆପଣ ଏବେ ଦେଖିନିଅନ୍ତୁ ମୁଁ କେମିତି ବନଉଛି। ଚାଲନ୍ତୁ ଛେନା ଷ୍ଟିମ୍ ବନେଇ ନେବା। ତ ଏଇସବୁ ସାମାନ ମୁଁ ତା ପାଇଁ ନେଇଛି। ଆଉ କ୍ଷୀର 2 ଲିଟର ନେଇଯାଇଛି, ସେଇଟା ଫୁଲ୍ ଫ୍ୟାଟ୍ କ୍ଷୀର। ଆଉ 5-6ଟି ଅଳେଇଚକୁ ମୁଁ ଏମିତି ଛେଚିକି ନେଇଯାଇଛି। ଆଉ କେଶର ନେଇଛି, ଘିଅ ନେଇଛି, ଆପଣ ଗୁଆ ଘିଅ ବି ୟୁଜ୍ କରିପାରିବେ। ଆଉ କ୍ଷୀର ଛିଡ଼େଇବାକୁ ଭିନେଗାର ନେଇଛି ଆଉ ହାଫ୍ ବାଉଲ୍ ଚିନି ନେଇଛି। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିନେବା। ତ ପ୍ରଥମେ ମୁଁ ଛେନା ଛିଡ଼େଇ ନେବି। ତ ତା ପାଇଁ ମୁଁ ପ୍ରଥମେ ଗୋଟେ ଡିଶ୍ ନେଇଯାଇଛି ଆଉ ସେଥିରେ କ୍ଷୀର ଢାଳି ଦେଉଛି। ତ ତାକୁ ମୁଁ ଥରେ ଉତୁରିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଦେଖନ୍ତୁ, ଆମର ଉତୁରି ଆସିଲାଣି କ୍ଷୀରଟା। ତ ତାକୁ ଭଲସେ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳ ଲାଗିଯିବ। ତ କ୍ଷୀରକୁ ମୁଁ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି ଆଉ ତାପରେ ହିଁ ଛେନା କାଟିବି। ତା ଦ୍ୱାରା ଛେନା ବହୁତ ସଫ୍ଟ ବନିଥାଏ। ତ ଏବେ ଆମର 2 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଭିନେଗାର ନେଇକି ତାକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଢାଳିକି ତ ମୁଁ ଛେନା ଛିଡ଼େଇ ନେବି। ଦେଖନ୍ତୁ, ଛେନା ଆମର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଆସ୍ତେ ଆସ୍ତେ ଗୋଳେଇବେ ତ ଛେନା ପାଣିରୁ ପୁରା ଅଲଗା ହେଇଯିବ। ଦେଖନ୍ତୁ, ବହୁତ ଭଲସେ ବି ହେଇଗଲାଣି, ଏବେ ପୁରା ଛିଡ଼ିଗଲାଣି। ତ ତାକୁ ଏମିତି ମୁଁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ପାଣି ଆଉ ଛେନା ପୁରା ଅଲଗା ହେଇଯିବ। ତ ଏବେ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ତ ଏବେ ମୁଁ ଗୋଟେ ଧଳା କପଡ଼ା ନେଇଯାଇଛି, ଧୋଇକି ଭଲସେ ନେଇଯାଇଛି। ତ ଏବେ ମୁଁ ଛେନାକୁ ଛାଣି ନେବି ଭଲସେ, ଛାଣିକି ତାକୁ ଭଲସେ ଚିପୁଡ଼ି ନେବି। ଆଉ ଯେହେତୁ ଭିନେଗାରରେ ମୁଁ ଛିଡ଼େଇଥିଲି, ତ ତାକୁ 2-3 ଥର ଥଣ୍ଡା ପାଣିରେ ଏମିତି ଧୋଇଦେବି, ଯେଉଁଟାକି ଖଟା ଅଂଶ ମାନେ କଟିଯିବ। ତ ସେଥିଲାଗି ମୁଁ ଥଣ୍ଡା ପାଣିରେ ବି ଧୋଇନେବି। ତ ଥଣ୍ଡା ପାଣିରେ ମୁଁ ଏବେ ଧୋଇ ନେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଛେନା ଆମର କେତେ ସଫ୍ଟ ହେଇଛି ଆଉ ବହୁତ ଭଲ ହିଁ ବନିଛି। ଏବେ ମୁଁ ବ୍ୟାଟର ପ୍ରସ୍ତୁତ କରିନେଉଛି। ତ ତା ପାଇଁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଯାଇଛି ଆଉ ସେଥିରେ ମୁଁ ଛେନାକୁ ଏମିତି ଭାଙ୍ଗିକି ଭଲସେ ତାକୁ ଆଡ଼୍ କରିନେବି।
ଏବେ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଚିନି ମୁଁ 4 ଚାମଚ ଆଡ଼୍ କରିଛି। ଆପଣ ଯେଉଁ ଅନୁସାରେ ମିଠା ଖାଇବେ, ସେଇ ଅନୁସାରେ ହିଁ ଆଡ଼୍ କରିବେ। ଆଉ ଷ୍ଟିମ୍ରେ ଟିକେ କମ୍ ମିଠା ଲାଗେ, ତ ମୁଁ ଅଳ୍ପ ଚିନି ହିଁ ଆଡ଼୍ କରିଛି। ଆଉ ତାପରେ ମୁଁ ଯେଉଁଟା 4-5ଟି ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆଉ ଅଳ୍ପ କ୍ଷୀର କିଛି ଆଡ଼୍ କରିଛି। ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆଉ ଏତିକି କନସିଷ୍ଟାନ୍ସି ହିଁ ତାର ଅଛି, ବେଶୀ ମୋଟା ରହିବନି କି ବେଶୀ ପତଳା ରହିବନି। ତ ଏଇ ଟାଇପ୍ର ହିଁ ରଖିଛି। ଏବେ ଛେନା ଷ୍ଟିମ୍ ବନେଇବା ପାଇଁ ମୁଁ ଗୋଟେ ସିଲଭରର ଗୋଟେ ପାତ୍ର ନେଇଯାଇଛି। ଆପଣ ଘରେ ଯାହା ବି ସିଲଭରର ପାତ୍ର ଥିବ, ଆପଣ ୟୁଜ୍ କରିପାରିବେ। ତ ସେଥିରେ ମୁଁ ତା ତଳ ଭାଗ ଆଉ ଚାରିପଟେ ଘିଅ ଏମିତି ଲଗେଇଦେବି। ଆପଣ ଘିଅ ଲଗେଇ ପାରିବେ, ନହେଲେ ବଟର୍ ବି ଲଗେଇ ପାରିବେ, ଯାହାଦ୍ୱାରା କି କେକ୍ଟା ଭଲସେ ବାହାରି ଆସିବ ଆମର ହେଲା ପରେ। ତ ଏମିତି ତାକୁ ବୁଲେଇ ବୁଲେଇ ମୁଁ ଲଗେଇ ଦେଉଛି। ଏବେ ସେଥିରେ ସେଇ ବ୍ୟାଟରକୁ ମୁଁ ଢାଳିଦେବି ଭଲସେ। ତ ଉପର ଭାଗକୁ ଭଲସେ ଏମିତି ପ୍ଲେନ୍ କରିନେବି, ଯାହାଦ୍ୱାରା କି କେକ୍ ବାହାରିଲା ପରେ ବହୁତ ହି ଉପର ଭାଗ ବହୁତ ମାନେ ପ୍ଲେନ୍ ଦେଖାଯିବ ଆଉ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଭଲସେ ତାକୁ ଏମିତି ପ୍ଲେନ୍ କରିନେଉଛି। ତାକୁ ଭଲସେ ବାଡ଼େଇ ବି ଦେଉଛି, ଯାହାଦ୍ୱାରା କି ଯାହା ବି ଗ୍ୟାସ୍ ଥିବ ଭିତରେ ସେଟା ବାହାରିଯିବ ଆଉ କେକ୍ ପୁରା ବହୁତ ସୁନ୍ଦର ହେଇକି ବାହାରିବ। ତ ଏବେ ମୁଁ ସେଥିରେ କେଶର ଆଡ଼୍ କରିନେଉଛି। କେଶରକୁ ଏମିତି ଭଲସେ ମୁଁ ସଜେଇ ଦେବି ପୁରା। ଏବେ ମୁଁ କେକ୍ ଷ୍ଟିମ୍ କରିବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ତ ସେଥିରେ ମୁଁ ଏଇ ଟାଇପ୍ର ଗୋଟେ ଷ୍ଟାଣ୍ଡ ନେଇଯାଇଛି, ଯେଉଁଥିରେ କି ମୁଁ କେକ୍କୁ ଯେଉଁଥିରେ କେକ୍ ଯେଉଁଥିରେ ହେବ ସେଇଟାକୁ ରଖିବି। ତ ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତ ଆପଣ ଆ ବଦଳରେ ଗୋଟେ ତାଟିଆକୁ ବି ଏମିତି ଉଗାଡ଼ିକି ରଖିପାରିବେ। ଆଉ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ଆଉ ପାଣି ଯେମିତି ଷ୍ଟାଣ୍ଡର ଉପରକୁ ନ ଆସେ, ଆସିଲେ ତା ଦ୍ୱାରା କେକ୍ ଭିତରେ ପଶିଯିବ, ତ ସେଇ ଅନୁସାରେ ଦେଖିକି ଦେବେ। ଆଉ ତାକୁ ଘୋଡ଼େଇକି ମୁଁ ଏମିତି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଫୁଟିଆ ଗଲାଣି ପାଣି। ତ ଏବେ ମୁଁ କେକ୍ର ଷ୍ଟାଣ୍ଡଟାକୁ ବସେଇଦେବି। ଏମିତି ବସେଇକି ତାକୁ ଘୋଡ଼େଇ ଦେବି। ଆଉ ଇଏ ହେବାକୁ 30 ମିନିଟ୍ ଟାଇପ୍ର ଲାଗେ, 30 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ମୋର 20 ମିନିଟ୍ସ ହେଇଯାଇଛି। ମୁଁ ତାକୁ ଚେକ୍ କରି ନେଉଛି ଏବେ। ତ ସେଥିପାଇଁ ମୁଁ ଗୋଟେ ଟୁଥପିନ୍ ନେଇଯାଇଛି। ତ ଟୁଥପିନ୍ ସାହାଯ୍ୟରେ ମୁଁ ଦେଖି ନେଉଛି। ତ ଟିକେ ଟିକେ ନରମ ଲାଗୁଛି ହାତକୁ, ତ ଆଉ ଟିକେ ସମୟ ଲାଗିବ ହେବାକୁ। ତ ପୁଣି ଥରେ 10 ମିନିଟ୍ସ ପାଇଁ ଏମିତି ବସେଇଦେଲି। ତ ଏବେ ମୋର ପୁଣି 10 ମିନିଟ୍ସ ହେଇଯାଇଛି। ତ ତାକୁ ମୁଁ ଏବେ ଚେକ୍ କରି ନେଉଛି। ତ ଏବେ ମୋ ହାତକୁ ଟିକେ ବି ଆଣ ଲାଗୁନି। ତ ଏବେ ମୋର ହେଇଗଲାଣି କେକ୍। ତ କେକ୍କୁ ଏବେ ମୁଁ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ପାଇଁ ଏମିତି ଛାଡ଼ିଦେବି। ତ ଏକ ଘଣ୍ଟା ଏବେ ହେଇଗଲାଣି। ତ କେକ୍କୁ ମୁଁ ଏବେ ତା ଷ୍ଟାଣ୍ଡରୁ ବାହାର କରିଦେଉଛି। ତ ଛୁରୀ ସାହାଯ୍ୟରେ ମୁଁ ପ୍ରଥମେ ତା କଡ଼କୁ ଟିକେ ଟିକେ ବୁଲେଇକି ଏମିତି କାଟି ନେବି। ତ ଗୋଟେ ଥାଳି ସାହାଯ୍ୟରେ ଏମିତି ଉଗାଡ଼ି ଦେବି, ତା ଦ୍ୱାରା ମାନେ କେକ୍ ଦେଖନ୍ତୁ ପୁରା ବହୁତ ଭଲସେ ବାହାରିଗଲା। ତ ତାକୁ ଫ୍ରଣ୍ଟ ଏମିତି ବୁଲେଇବା ପାଇଁ ଆଉ ଗୋଟେ ଥାଳି ତା ଉପରେ ରଖିକି ତାକୁ ବି ଏମିତି ମାନେ ବୁଲି ମାନେ ଓଲଟେଇ ଦେବି। ତ କେକ୍ ଆମର ପୁରା ଭଲସେ ବାହାରିଯିବ। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଯାଇଛି। ଏବେ ମୁଁ କେକ୍କୁ ଏକ ଘଣ୍ଟା ପାଇଁ ଫ୍ରିଜରେ ଷ୍ଟୋର୍ କରି ନେଉଛି। ତ ଏବେ ମୋର ଏକ ଘଣ୍ଟା ହେଇଗଲାଣି ଦେଖନ୍ତୁ। ତ ଏବେ ମୁଁ କେକ୍କୁ କାଟି ନେବି। ଆଉ ଫ୍ରିଜରେ ଷ୍ଟୋର୍ କରିବା ଦ୍ୱାରା ମାନେ କେକ୍ଟା ଥଣ୍ଡା ହେଲେ ବହୁତ ହି ଟେଷ୍ଟି ଲାଗେ। ତ ଥଣ୍ଡା ହେଲା ପରେ ତାକୁ ମୁଁ ବାହାର କରିଦେଇଛି। ତ ତାକୁ ଏମିତି ଭଲସେ ମୁଁ କାଟି ନେଉଛି ସ୍କୋୟାର ସ୍କୋୟାର ସାଇଜ୍ କରିକି।
ଦେଖନ୍ତୁ, କେକ୍ ଆମର କେତେ ସଫ୍ଟ ବନିଛି। ତ ଆପଣ ତ ମୋ ମିଠାର ରେସିପି ଦେଖି ନେଇଥିବେ ଆଉ ଏଇଟା ବହୁତ ହି ଟେଷ୍ଟି ଥିଲା। ଆଉ ଆପଣ ଭିଡ଼ିଓରେ ବି ଦେଖିଥିବେ, ବହୁତ ହି ସଫ୍ଟ ହେଇଥିଲା। ତ ଆପଣ ଏଇଟା ରାକ୍ଷୀ ପୂର୍ଣ୍ଣିମା ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇ ଟାଇମ୍ ପାଇଁ ବାଏ ବାଏ।